ରାଜ୍ୟ ସରକାର ଆଜି ସେପ୍ଟେମ୍ବର 2024 ପରବର୍ତ୍ତୀ ସମୟ ପାଇଁ ନୂଆ ଅବକାରୀ ନୀତି ପ୍ରଣୟନ କରିଛନ୍ତି। ଏଥିରେ ବେଆଇନ ମଦ କାରବାରକୁ ରୋକିବା ତଥା ମଦ୍ୟପାନ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ସର୍ତ୍ତମାନ ରଖାଯାଇଛି। ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ। କେବଳ 3 ଷ୍ଟାର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବା ଅନୁମତି ଦେବ ପର୍ଯ୍ୟଟନ ବିଭାଗ। ବାର୍ଷିକ ଲାଇସେନ୍ସ ରହିବ 50,000 ଟଙ୍କା। 5 ଷ୍ଟାର ହୋଟେଲରେ ବାର୍ ଖୋଲିବା ପାଇଁ ବାର୍ଷିକ ଦେୟ 15,50,000 ରଖାଯାଇଛି। ତେବେ ଆସିଲା ନୂଆ ଅବକାରୀ ନୀତି। ସେପ୍ଟେମ୍ବର 2024 ପରଠାରୁ ଏହି ନୂଆ ଅବକାରୀ ନୀତି ଲାଗୁ କରାଯିବ। ଏହି ନୀତି ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ଏଥିରେ ବେଆଇନ ମଦ କାରବାରକୁ ରୋକିବା ତଥା ମଦ୍ୟପାନ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ସର୍ତ୍ତମାନ ରଖାଯାଇଛି। ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ।
ନୂଆ ଅବକାରୀ ନୀତିରେ ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିଷ୍ପତ୍ତି ସରକାର ନେଇଛନ୍ତି ଯେ କମିଶନରେଟ ପୁଲିସର ଜୁରିଡିକ୍ସନରେ କଟକ, ଭୁବନେଶ୍ୱରରେ ଆଉ କୌଣସି ପ୍ରକାର ଡ୍ୟାନ୍ସ ବାର ଆଲାଉ କରାଯିବ ନାହିଁ। ତେଣୁ ଡିଫରେଣ୍ଟ ବାରରେ ଯୋଉ ଝିଅମାନେ ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ ତାକୁ ନେଇକି ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ ଆସୁଥିଲା ଯେ ସେଠି ବିଭିନ୍ନ ପ୍ରକାର ଅନୈତିକ କାମ ଚାଲିଛି, ତେଣୁ ସେଇଟାକୁ ରୋକିବା ପାଇଁ ସରକାର ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଡ୍ୟାନ୍ସ ପରଫର୍ମାନ୍ସ କରିବା ପାଇଁ କୌଣସି ବାରକୁ ଆଲାଉ କରାଯିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦ୍ୱିତୀୟ ନିଷ୍ପତ୍ତି ହେଲା ଯେ ରୁରାଲ ଏରିଆରେ କୌଣସି ପ୍ରକାର ଅଫ୍ ସପ୍ କିମ୍ବା ଅନ୍ ସପ୍, ଓଏ ସପ୍ ଯୋଉଟା ଚାଲୁ ନଥିଲା କିମ୍ବା ଯୋଉମାନେ ଗତ ବର୍ଷ ଚାଲୁଥିଲା କିନ୍ତୁ କୌଣସି କାରଣରୁ ସେମାନେ ରିନ୍ୟୁଆଲ କରିପାରିନଥିଲେ, ସେଗୁଡାକୁ ଆଉ ଫର୍ଦର ରିନ୍ୟୁଆଲ କରାଯିବ ନାହିଁ କି କୌଣସି ପ୍ରକାର ନୂଆ ସପ୍ ପ୍ରତିବର୍ଷ ଗ୍ରାଣ୍ଟ ଖୋଲିବା ପାଇଁ ବେଳେ ଗ୍ରାଣ୍ଟ କରାଯାଏ, କିନ୍ତୁ ସରକାର ଏ ବର୍ଷ କୌଣସି ନୂଆ ସପ୍ ଗ୍ରାଣ୍ଟ କରିବେ ନାହିଁ।